ଜଗନ୍ନାଥ ମନ୍ଦିର ହୁଣ୍ଡିରୁ ଲୁଟ୍। ଯୋଡ଼ା, କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ ଟାଉନସିପ୍ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ହୁଣ୍ଡି ତାଡ଼ି ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଶନିବାର ସନ୍ଧ୍ୟାରେ ମନ୍ଦିରର ପୂଜା କର୍ମ ସାରି ଗ୍ରିଲ୍ କବାଟ ତାଲା ମାରି ଯାଇଥିଲେ। ତେବେ ରବିବାର ଭୋର ସମୟରେ ମଙ୍ଗଳ ଆଳତୀ ନୀତି କରିବାକୁ ଆସି ପୂଜକ ମନ୍ଦିର ଖୋଲିବା ସମୟରେ ମନ୍ଦିରରେ ଥିବା ଛୋଟ ଗେଟ୍ ତାଲା ଭାଙ୍ଗି ଦୁର୍ବୃତ୍ତ ଭିତରେ ପଶିବା ପରେ ଦାନ ହୁଣ୍ଡିରେ ଲାଗିଥିବା ତାଲାକୁ ତାଡ଼ି ଲୁଟ୍ କରି ଫେରାର ହୋଇଥିବା ଜାଣିବାକୁ ପାଇଥିଲେ। ତେବେ କିଛି ଖୁଚୁରା ଟଙ୍କା ପଇସାକୁ ହୁଣ୍ଡିରେ ଛାଡ଼ି ଦେଇଥିବା ଦେଖିବାକୁ ମିଳିଛି। ଏନେଇ ପୂଜକ ପକ୍ଷରୁ ମନ୍ଦିର ପରିଚାଳନା କମିଟିକୁ ସୂଚନା ଦେଇଥିଲେ। କୋଭିଡ କଟକଣା ଯୋଗୁଁ ମନ୍ଦିରରେ ଭକ୍ତଙ୍କ ସମାଗମ ନଥିବା କାରଣରୁ ଦାନହୁଣ୍ଡିରୁ ପାଖାପାଖି 8ରୁ 10 ହଜାର ଟଙ୍କା ଲୁଟ୍ ହୋଇଥିବା ମନ୍ଦିର କମିଟି ପରିଚାଳନା ବିଦ୍ୟାଧର ସାହୁ ସୂଚନା ଦେଇଛନ୍ତି। ତେବେ ଯୋଡ଼ା ଅଞ୍ଚଳରେ ଚୋର ଓ ଲୁଟେରାମାନଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଉଥିବା ଯୋଗୁଁ ଜଗନ୍ନାଥ ମନ୍ଦିର ହୁଣ୍ଡି ତାଡ଼ି ଲୁଟ୍ ଘଟଣା ଭକ୍ତଙ୍କ ମଧ୍ୟରେ ତଥା ଜନସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଠାକୁରଙ୍କୁ ବି ଛାଡ଼ୁନାହାନ୍ତି ଏ କରୋନା ସମୟରେ, ତାଙ୍କୁ ବି ଲୁଟ୍ କରିଦେଉଛନ୍ତି।